ମାତିଛି ପାଗଳ ମାଙ୍କଡ଼। ପ୍ରାୟ 10 ଜଣଙ୍କୁ କାମୁଡ଼ି ଘାଇଲା କଲାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିସ୍ତିପୁର ଗାଁରେ ପାଗଳ ମାଙ୍କଡ଼ ଆତଙ୍କ। ପ୍ରାୟ 10 ଜଣ ଆହତ ହୋଇଛନ୍ତି। ସମସ୍ତେ ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏପର୍ଯ୍ୟନ୍ତ ମାଙ୍କଡ଼କୁ କାବୁ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ମାଙ୍କଡ଼କୁ ଧରିବାକୁ ବନ ବିଭାଗର କ'ଣ କ'ଣ ଆପଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି? କ'ଣ ସୂଚନା ମିଳୁଛି ବନ ବିଭାଗ ତରଫରୁ?
ଦେଖନ୍ତୁ ଦୀପ୍ତି, ଗତକାଲି ଅପରାହ୍ନରୁ ଗୋଟେ ମାଙ୍କଡ଼ ଆସି ନିସ୍ତିପୁର ଗାଁରେ ବିତ୍ପାତ କରିଛି ଏବଂ ଗତକାଲି ରାତିରେ କିଛି ଲୋକଙ୍କୁ ମଧ୍ୟ କାମୁଡ଼ିଥିଲା। ଆଜି ସକାଳେ ମଧ୍ୟ କିଛି ଲୋକଙ୍କୁ କାମୁଡ଼ିଛି। ଆଉ ପାଖାପାଖି 8ରୁ 10 ଜଣ ଆହତ ହୋଇ ବର୍ତ୍ତମାନ ଆରପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ସେମାନେ ଘରକୁ ତ ଫେରିଛନ୍ତି। ଏହାପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଯାଇକି ସେଇ ଗାଁରେ ପହଞ୍ଚିଛନ୍ତି। ସେ ମାଙ୍କଡ଼କୁ କାବୁ କରିବା କଷ୍ଟସାଧ୍ୟ ମଧ୍ୟ ହେଇଛି, କାରଣ ମାଙ୍କଡ଼ ତ ସେ ଡେଇଁକି ଡେଇଁ ସେ ଘରକୁ ଘର, କାନ୍ଥକୁ କାନ୍ଥ ଡେଉଁଛି। ତେବେ ଏହାରି ଭିତରେ ଯାହା ସୂଚନା ରହିଛି, ଏ ଯୋଉ ଲୋକମାନଙ୍କୁ ସତର୍କ କରାଇଛି ବନ ବିଭାଗ। ତେବେ କିପରି ମାଙ୍କଡ଼କୁ ଆୟତ୍ତ କରିବ ବନ ବିଭାଗ, ତାହା ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଛି। ଅପରପକ୍ଷେ ଦେଖିବାକୁ ଗଲେ ମାଙ୍କଡ଼ ରାସ୍ତାରେ ଯାଉଥିବା ଲୋକ ହଉ କି ଗାଁରେ ବୁଲୁଥିବା ଲୋକଙ୍କୁ ହଉ, ହଠାତ୍ ଯେ ଆକ୍ରମଣ କରୁଛି, ତାହା ସମସ୍ତଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି ହେଇଛି।
ବିଲକୁଲ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ଇଏ ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗର ଟିମ୍ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଏବଂ ତା ଉପରେ ବର୍ତ୍ତମାନ ନଜର ବି ରଖାଯାଉଛି ମାଙ୍କଡ଼ର ଗତିବିଧି ଉପରେ, ଯେହେତୁ ଏତେ ଜଣଙ୍କୁ ସେ ଆକ୍ରମଣ କରିଛି।
ନିଶ୍ଚିତ ରୂପେ ଏ ଯୋଉ ମାଙ୍କଡ଼ଟେ କେତେବେଳେ କେଉଁ ଜାଗାରେ ସେ ରହୁଛି, ତାକୁ ମଧ୍ୟ ଧରିବା ମଧ୍ୟ ମୁସ୍କିଲ ହେଇଛି ବନ ବିଭାଗ ପକ୍ଷରୁ। ତେବେ ଯେଉଁ କୁହାଯାଉଛି ଯେ ଟ୍ରାଙ୍କୁଲାଇଜ ଜରିଆରେ ଯଦି ମାଙ୍କଡ଼କୁ ତାକୁ ଦିଆଯିବ, ତାକୁ ନିସ୍ତେଜ କରାଯିବ, ତାହେଲେ ବନ ବିଭାଗର ଗୋଟେ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ହୁଏତ
ବନ ବିଭାଗ କିଭଳି ମାଙ୍କଡ଼ଟିକୁ କାବୁ କରୁଛି, ତାପରେ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଦିଗପହଣ୍ଡିରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।